ସେପଟେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଏବେ ଉତ୍ତର ଭାରତରେ ଜନଜୀବନ ଅସ୍ତବ୍ୟସ୍ତ। ଦିଲ୍ଲୀରେ ଗତକାଲି ତାପମାତ୍ରା 47 ଡିଗ୍ରୀ ରେକର୍ଡ କରାଯାଇଥିଲା। 2003 ମସିହା ପରଠୁ ଏହା ସର୍ବାଧିକ ବୋଲି କୁହାଯାଉଛି। କେବଳ ଦିଲ୍ଲୀ ନୁହେଁ, ଉତ୍ତର ଭାରତର ଅଧିକାଂଶ ଭାଗରେ ତାପମାତ୍ରା ଏବେ 45 ଡିଗ୍ରୀ ଉପରେ ରହୁଛି। ଫୈଜାବାଦ, ଆଲାହାବାଦ, ବରେଲି, ଆଗ୍ରା, ମିରଟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଲାହାବାଦରେ ସର୍ବୋଚ୍ଚ ତାପମାତ୍ରା 47 ଡିଗ୍ରୀ ରେକର୍ଡ କରାଯାଇଛି। ସେପଟେ ରାଜସ୍ଥାନରେ ସ୍ଥିତି ମଧ୍ୟ ଅନୁରୂପ ରହିଛି। ଏଠାରେ ତାପମାତ୍ରା 30 ବର୍ଷର ରେକର୍ଡ ଭାଙ୍ଗିଛି। ସେହିପରି ହରିୟାଣା ଓ ପଞ୍ଜାବରେ ତାପମାତ୍ରା 45 ଡିଗ୍ରୀ ଉପରେ ରହିଛି। ଏପରିକି ହିଲ୍ ଷ୍ଟେସନଗୁଡ଼ିକରେ ବି ଲୋକଙ୍କୁ ତ୍ରାହି ମିଳୁନାହିଁ। ଏଠାରେ ସାଧାରଣରୁ 5 ଡିଗ୍ରୀ ଉପରେ ତାପମାତ୍ରା ରହୁଛି। କୁଲୁ ମନାଲି, ଧର୍ମଶାଳା, ସିମଲାରେ ତାପମାତ୍ରା 36 ଡିଗ୍ରୀ ଉପରେ ରହୁଛି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ବିଜୁଳି କାଟ ସ୍ଥିତିକୁ ଅସହ୍ୟ କରିଦେଇଛି। ମେ 30 ତାରିଖରେ ଦିଲ୍ଲୀର ଏକ ପାୱାର ଗ୍ରିଡ୍ ଭାଙ୍ଗିଯାଇଥିବାରୁ ଅନେକ ଅଞ୍ଚଳରେ ବିଜୁଳି କାଟ ହେଉଛି। ସେପଟେ ମୌସୁମୀ କେରଳ ଛୁଇଁବାରେ 5 ଦିନ ଡେରି କରିଛି। ଏଣୁ ଉତ୍ତର ଭାରତରେ ବର୍ଷା ଆସିବାରେ ସେହି ଅନୁପାତରେ ଡେରି ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
अभी आज की डेट में दिल्ली मानसून कब आएगा, ऑलमोस्ट इम्पॉसिबल टू टेल, लेकिन ये है कि जो पहला सप्ताह भी और अगले सप्ताह में मानसून में प्रोग्रेस जो होगी वो थोड़ी।